ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜେନେରାଲ ଷ୍ଟଡିଜ୍ର ସେଇ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଲାଷ୍ଟ 5 ଇୟର୍ରେ OSSSC ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି। ତ ଧ୍ୟାନପୂର୍ବକ ଦେଖନ୍ତୁ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଲାଷ୍ଟ ଯାଏଁ ଦେଖିବେ। ଆଣ୍ଡ ଆପଣମାନେ ଏଇ ଯେଉଁ ଭିଡ଼ିଓର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। How many states share their border with Odisha? କେତୋଟି ରାଜ୍ୟ ଓଡ଼ିଶା ସହିତ ତା'ର ବର୍ଡ଼ର ସେୟାର କରୁଛନ୍ତି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି ଆଣ୍ଡ ଏଇଟା ଆପଣଙ୍କୁ ପୁରା ସହଜ ଲାଗିବା କଥା। ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଚାରିଟି। କ'ଣ କ'ଣ ରହିଛି ଆପଣ ଦେଖିଦିଅନ୍ତୁ ଆନ୍ସର୍ରେ। ୱେଷ୍ଟବେଙ୍ଗଲ ସେୟାର କରିଛି, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ବେଶୀ ଏକ୍ସପ୍ଲାନେସନ୍ କରିବା ନାହିଁ, କାରଣ ସମୟ ବହୁତ କମ୍ ଅଛି ହାତରେ, ଏକ୍ଜାମ୍ ଚାଲିଛି ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which type of climate does Odisha primarily enjoy? ତ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳିଥାଏ? ଏଇଟା ନିହାତି ମନେ ରଖିବା ଦରକାର। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଆପଣଙ୍କୁ ଜାଣିବା ଦରକାର। ତ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଟ୍ରପିକାଲ। ଠିକ୍ ଅଛି, ଅପସନ୍ ଏ ହେଉଛି correct answer. Next question, the river Budhabalanga originates from which of the following hills? ତ କେଉଁ ହିଲ୍ରୁ ଆପଣଙ୍କର ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି, ସେ ଆପଣଙ୍କର ଅରିଜିନେଟ୍ ହେଇଛି, ମାନେ ଆସିଛି ସେଠୁ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି। ଆନ୍ସର୍ ହେଉଛି ଆପଣଙ୍କର ଶିମିଳିପାଳ ହିଲ୍ସ। ଠିକ୍ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚନ୍ର। ଶିମିଳିପାଳ ହିଲ୍ସରୁ ବୁଢ଼ାବଳଙ୍ଗ ଯେଉଁ ରିଭର ରହିଛି, ଏଇଟା ଆପଣଙ୍କ ଅରିଜିନେଟ୍ ହେଇଛି ଶିମିଳିପାଳ ହିଲ୍ସରୁ। Okay, next question, Chandaka Dampara Wildlife Sanctuary is located in which district of Odisha? ଯେଉଁ ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି, ବନ୍ୟଜନ୍ତୁ ଅଭୟାରଣ୍ୟ, ଏଇଟା ଆପଣଙ୍କର କେଉଁ ଜିଲ୍ଲାରେ ଲୋକେଟେଡ୍, ଅବସ୍ଥିତ ଅଟେ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି ଆପଣଙ୍କର, ଖୋର୍ଦ୍ଧା, କଟକ, ବୌଦ୍ଧ, both A and B, option D ରହିଛି। ତ ଆନ୍ସର୍ ହେବ ଆପଣଙ୍କର option D, both A and B। Khordha ଏବଂ କଟକରେ ଆପଣଙ୍କର ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ତାର ଯେଉଁ ଏରିଆଟା ରହିଛି, ଉଭୟ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ। ନେକ୍ସଟ ଦେଖିବା question, according to the 2011 census, which district of Odisha has the highest sex ratio? ତ ଯେଉଁ 2011 ଜନଗଣନା ହେଇଥିଲା, ସେଇ ଜନଗଣନା ସେନ୍ସସ୍ ଅନୁସାରେ ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାର ଯେଉଁ ସେକ୍ସ ରେସିଓ ଥିଲା ସବୁଠୁ ଅଧିକ ଥିଲା? ଅପସନ୍ ଦେଖନ୍ତୁ। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ନିହାତି ଜାଣିବା ଦରକାର ଏ କ୍ୱେଶ୍ଚିନ୍ ଆନ୍ସର୍। ଆଉ ଏଇଟା ବାରମ୍ବାର ରିପିଟ୍ ମଧ୍ୟ ହେଇଛି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ସରେ, ତ OSSS, basically OSSS ଦ୍ୱାରା। ତ ଆନ୍ସର୍ ହେବ ଆପଣଙ୍କ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ର ରାୟଗଡ଼ା, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ତାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ବ୍ୟସ୍ତ ହେବାର ନାହିଁ। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ସେଠି ଯେତେବେଳେ ଅପଲୋଡ଼ କରିଦେବେ ଆପଣ ଦେଖିନେବେ, ଆଉ ଥରେ ଆପଣ ରିଭିଜନ୍ ହେଇଯିବ। Next question, which river passes through the Bhadrak district of Odisha? ତେବେ ଭଦ୍ରକ ଜିଲ୍ଲା ଦେଇକି ନିମ୍ନଲିଖିତ ମାନଙ୍କରୁ କେଉଁ ନଦୀ କ୍ରସ୍ କରିକି ଯାଇଛି ବା ପାସ୍ କରିକି ଯାଇଛି? ଦେଖନ୍ତୁ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ମହାନଦୀ, ସାଳନ୍ଦୀ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ସାଳନ୍ଦୀ। ସାଳନ୍ଦୀ ନଦୀ ଆପଣଙ୍କର ଭଦ୍ରକ ମଧ୍ୟ ଦେଇ ପାସ୍ କରିକି ଯାଇଛି। Next question, Dongria Kondhs, a particularly vulnerable tribal group, primarily reside in which district? Dongria Kondh ଗୋଟେ ଯେଉଁଟାକି ଭଲନେବଲ୍ ଟ୍ରାଇବାଲ୍ ଗ୍ରୁପ୍, ମାନେ ଆଦିବାସୀ ସମୂହ ରହୁଛନ୍ତି, ଏଇଟା ପର୍ଟିକୁଲାର ଆପଣଙ୍କର କେଉଁ ଜିଲ୍ଲାରେ ସେମାନେ ବସବାସ କରନ୍ତି ଡୋଙ୍ଗରିଆ କନ୍ଧ? ତ ଅପସନ୍ ଦେଖନ୍ତୁ, ରାୟଗଡ଼ା, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ। କ'ଣ ହେବ କରେକ୍ଟ ଆନ୍ସର୍? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରାୟଗଡ଼ା। ଠିକ୍ ଅଛି, ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଏଠି ଆସିଲାଣି ରାୟଗଡ଼ାର, ଯେଉଁଟା ସେକ୍ସ ରେସିଓ ହାଇଏଷ୍ଟ ଥିଲା 2011 ସେନ୍ସସ୍ରେ, ଆଣ୍ଡ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ଡୋଙ୍ଗରିଆ କନ୍ଧ, ଯିଏକି ଆପଣଙ୍କର ଭଲନେବଲ୍ ଟ୍ରାଇବାଲ୍ ଗ୍ରୁପ୍ ଅଟନ୍ତି, ଏମାନେ ପ୍ରାଇମେରିଲି ରାୟଗଡ଼ାରେ ହିଁ ବସବାସ କରନ୍ତି। Next question, which of the following is an important source of tin mineral found in Odisha? ତେବେ ଓଡ଼ିଶାର କେଉଁ, ମାନେ ଏମାନଙ୍କର କେଉଁ ମିନେରାଲ୍ ସୋର୍ସ ଯେଉଁଟାକି ଟିନ୍ ମିନେରାଲ୍ ଅଟେ, ଆପଣଙ୍କର ବେସିକାଲି ଓଡ଼ିଶାରେ ବେଶୀ ମାତ୍ରାରେ ମିଳିଥାଏ? ତ ଆନ୍ସର୍ ହେଉଛି ଆପଣଙ୍କର କ୍ୟାସିଟେରାଇଟିସ୍। ତ ମାନେ ଅପସନ୍ ଏ ହେଉଛି correct answer, cassiterites. Okay, next question, which Odisha dance is similar to Mysuru's Karaga dance and performed in the month of Chaitra? ତେବେ ନିମ୍ନଲିଖିତ ମାନଙ୍କରୁ କେଉଁ ନୃତ୍ୟ, ଦେଖନ୍ତୁ ଅପସନ୍ ରହିଛି ଘୁମୁରା, ଘଣ୍ଟପଟୁଆ, ରଣପା, ଡାଲଖାଇ। ଏମାନଙ୍କର କେଉଁ ନାଚ ଯିଏକି ମୈସୁରୁର କରଗା ନାଚ ସହିତ ସିମିଲାର ଅଟେ ଏବଂ ଏଇଟା ଆପଣଙ୍କର ଓଡ଼ିଶାର ଚୈତ୍ର ମାସରେ ପରଫର୍ମ କରାଯାଇଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ଘଣ୍ଟପାଟୁଆ। ଠିକ୍ ଅଛି, next question, what are Baunsa Taranga and Katha Taranga, Baunsa Taranga and Katha Taranga classified as in Odisha's cultural heritage? ତ ଓଡ଼ିଶାର କଲଚରାଲ ହେରିଟେଜ୍ ରହିଛି, ତ ସେଥିରେ ଆପଣଙ୍କର ଯେଉଁ ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ ରହିଛି, ୟାକୁ କ'ଣ କ୍ଲାସିଫାଇ, ମାନେ କେଉଁଥିରେ ଶ୍ରେଣୀ ବିଭାଗ କରାଯାଇଅଛି? ତ ଅପସନ୍ ଦେଖନ୍ତୁ, Steps in Odissi dance, indigenous musical instrument, genres of folk music ନା ଫର୍ମ ଅଫ୍ ପପୁଲାର ଥିଏଟର। ଏ ଯେଉଁ ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ, ଆପଣମାନେ କ'ଣ ଭାବୁଛନ୍ତି କ'ଣ ହେଇଥିବ? ତ ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଡିଜେନସ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ମାନେ ସ୍ୱଦେଶୀ ଯେଉଁ ମ୍ୟୁଜିକ୍ ବଜାଇବା ପାଇଁ, ମାନେ ଗୀତ ବଜାଇବା ପାଇଁ ଇନଷ୍ଟ୍ରୁମେଣ୍ଟ ଯେଉଁ ୟୁଜ୍ କରାଯାଇଥାଏ, ଏଇଟା ସ୍ୱଦେଶୀ ଭାବରେ ନିର୍ମିତ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ତାକୁ କୁହାଯାଉଥାଏ ବାଉଁଶ ତରଙ୍ଗ ଏବଂ କାଠ ତରଙ୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ହେଉଛି ଓଡ଼ିଶାର ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚର ଉପରେ। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which 42 day long festival is associated with Lord Jagannath ritual in Puri district? ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ଼ କ୍ୱେଶ୍ଚନ୍। ତ କେଉଁ 42 ଦିନ ଯେଉଁ ଲମ୍ବା ଉତ୍ସବ ଚାଲିଥାଏ ପ୍ରଭୁ ଜଗନ୍ନାଥଙ୍କର, ପୁରୀରେ ଯିଏ ଅବସ୍ଥିତ ଅଛନ୍ତି, ତାକୁ କ'ଣ କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା, ଅଶୋକାଷ୍ଟମୀ, ଚନ୍ଦନ ଯାତ୍ରା ନା ଶୀତଳ ଷଷ୍ଠୀ। 42 ଦିନ ଧରିକି ଏହି ଫେଷ୍ଟିଭାଲ୍ ଚାଲିଥାଏ। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଚନ୍ଦନ ଯାତ୍ରା। ଠିକ୍ ଅଛି, ବହୁତ ପିଲା ରଥଯାତ୍ରା ଖୋଜିବେ, ଏ ରଥଯାତ୍ରା ଏତେ ଦିନ ହୋଇନଥାଏ, ଏଇଟା ଚନ୍ଦନ ଯାତ୍ରା। Okay, which of the following is made as a part of traditional geometric rituals during mandala or festivals on the floor in Odisha? ତ ଏମାନଙ୍କର ଅପସନ୍ ଦେଖି ନିଅନ୍ତୁ ଆଗ, କାହାକୁ ମାନେ ଯେଉଁ ଟ୍ରାଡ଼ିସନାଲ୍ ଜିଓମେଟ୍ରିକ୍ ରିଚୁଆଲ୍ସ ଆପଣଙ୍କର ହେଇଥାଏ ଯେତେବେଳେ ଏକ ମଣ୍ଡଳ କିମ୍ବା ଫେଷ୍ଟିଭାଲ୍ ସମୟରେ ଓଡ଼ିଶାର ସବୁ ଚଟାଣ ମାନଙ୍କରେ ଏଗୁଡ଼ାକ ହେଇଥାଏ। ମୁରୁଜ, ଝୋଟି, ଚିତା ନା ଆପ୍ଲିକ୍? ତ ସମସ୍ତେ ଜାଣିଛନ୍ତି, ସହଜ ପ୍ରଶ୍ନର ଉତ୍ତର ଆପଣଙ୍କର ହେବ କ'ଣ ଏଇଟା? ମୁରୁଜ। Next question, who inspired the youth of Odisha to fight against untouchability and other social evils? ତ ଏମାନଙ୍କ ଭିତରୁ କିଏ ଓଡ଼ିଶାରେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ, ୟୁଥ୍ମାନଙ୍କୁ, ଯୁବକମାନଙ୍କୁ ଇନ୍ସପାୟାର କରିଥିଲେ ଯେଉଁ ଅସ୍ପୃଶ୍ୟତା ମାନେ ଛୁଆଁଛୁତି ଯେଉଁ ତା ଉପରେ ଏଗେନଷ୍ଟରେ ଆଣ୍ଡ ଆପଣଙ୍କର ଅନ୍ୟାନ୍ୟ ସୋସିଆଲ ଯାହା ବି କିଛି ଥିଲା ଯେଉଁ ଲୋକମାନଙ୍କ ଏଗେନଷ୍ଟରେ, ତା ଏଗେନଷ୍ଟରେ ୟୁଥ୍ମାନଙ୍କୁ କିଏ ଇନ୍ସପାୟାର କରିଥିଲେ? ତା ଆନ୍ସର୍ ହେଉଛି friends Pandit Gopabandhu Das. Next question, Odisha was the first state in India to introduce which of the following democratic reforms? ତେବେ ଓଡ଼ିଶା ଯେଉଁଟାକି ପ୍ରଥମ ରାଜ୍ୟ ଥିଲା ଭାରତରେ ନିମ୍ନଲିଖିତ ମାନଙ୍କରୁ କେଉଁ ଡେମୋକ୍ରାଟିକ୍ ରିଫର୍ମସ୍ ଆରମ୍ଭ କରିବାରେ? ତ ଅପସନ୍ ଦେଖନ୍ତୁ, separate seats for women in panchayat, setting up panchayat samitis in villages, reservation for SC in panchayat ନା conducting elections according to PESA। ତ ଆନ୍ସର୍ କ'ଣ ହେବ? ମନେ ମନେ ଭାବି ଦିଅନ୍ତୁ ଯଦି ପ୍ରିପାରେସନ୍ କରୁଛନ୍ତି। ଆନ୍ସର୍ ହେଉଛି ଆପଣଙ୍କର separate seat for women in panchayat, women ମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା ପଞ୍ଚାୟତ ମାନଙ୍କରେ। ଠିକ୍ ଅଛି, ଯେମିତି ରିଜର୍ଭେସନ୍ କରାଯାଉଛି, ଓମେନ୍ସ ମାନଙ୍କ ପାଇଁ ରିଜର୍ଭ କରାଯାଉଛି ସିଟ୍, ସେଇଟା ଓଡ଼ିଶା ଷ୍ଟାର୍ଟ କରିଥିଲା, ମାନେ ଭାରତର ପ୍ରଥମ ରାଜ୍ୟ ହେଇଥିଲା ଯିଏକି ଏଇ ସିଷ୍ଟମ୍ କରିବାରେ। Next question, Nirbana Abhisar is a famous work by which recipient of the Odisha Sahitya Akademi Award? ତ ନିମ୍ନଲିଖିତମାନଙ୍କ ଭିତରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁ ରିସିଭ୍ କରୁଛନ୍ତି, ସେମାନଙ୍କ ଭିତରୁ କିଏ ଯିଏକି ନିର୍ବାଣ ଅଭିସାର ଗୋଟେ ପ୍ରସିଦ୍ଧ ଲେଖା ମାନେ ଲେଖିଥିଲେ? ତ ଦେଖନ୍ତୁ ଅପସନ୍, ଇନ୍ଦିରା ଦାସ, ପ୍ରତିଭା ରାୟ, ବୀଣାପାଣି ମହାନ୍ତି ନା ସୀତାକାନ୍ତ ମହାପାତ୍ର। ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଇନ୍ଦିରା ଦାସ। ଇନ୍ଦିରା ଦାସ ଜଣେ ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସିପିଏଣ୍ଟ ଅଟନ୍ତି, ସେ ଏଇ ଯେଉଁ ନିର୍ବାଣ ଅଭିସାର ରହିଛି ତାକୁ ଲେଖିଛନ୍ତି। Next question, Indian history and national movement ଉପରେ ଆପଣଙ୍କର ଏଇଟା, ଯେଉଁଟାକି ଓଡ଼ିଶା ଉପରେ ଆପଣଙ୍କର ବେସ୍ କରି question. 16 number question, the second session of the Indian National Congress 1886 was presided over by? ତ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର, ମାନେ ଜାତୀୟ କଂଗ୍ରେସର ଯେଉଁ 1886ରେ ହେଇଥିଲା ଆପଣଙ୍କର ଦ୍ୱିତୀୟ ସଭା ହେଇଥିଲା, ତାକୁ କିଏ ପ୍ରିସାଇଡ଼୍ କରିଥିଲେ? ତାର ସଭାପତି କିଏ ଥିଲେ? ବଦରୁଦ୍ଦିନ ତାୟବଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ନା ଦାଦାଭାଇ ନାଉରୋଜୀ ନା ଜର୍ଜ ୟୁଲ୍? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଦାଦାଭାଇ ନାଉରୋଜୀ। ଦାଦାଭାଇ ନାଉରୋଜୀ 1886ରେ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକେଣ୍ଡ ସେସନ୍ ହେଇଥିଲା, ତାକୁ ସେ ପ୍ରିସାଇଡ଼୍ କରିଥିଲେ। Next question, who led the revolt of 1857 in the city of Kanpur? ତ 1857ରେ ଆପଣଙ୍କର ଯେଉଁ ବିଦ୍ରୋହ ହେଇଥିଲା କାନପୁରରେ, ତାକୁ କିଏ ନେତୃତ୍ୱ, ତାର କିଏ ନେତୃତ୍ୱ ନେଇଥିଲେ? କୁନୱର ସିଂ, ନାନା ସାହିବ, ରାନୀ ଲକ୍ଷ୍ମୀବାଇ ନା ବେଗମ ହଜରତ ମହଲ? ତ 1857ରେ କାନପୁର ସହରରେ ଯେଉଁ ରିଭଲ୍ଟ ହେଇଥିଲା, ତାହାର ନେତୃତ୍ୱ କିଏ ନେଇଥିଲେ? ନାନା ସାହିବ। Next question, what was the original name of the 1857 revolutionary leader Nana Sahib? ତ ଯେଉଁ ନାନା ସାହିବ 1857ରେ କାନପୁରରେ ଆପଣଙ୍କର ଯେଉଁ ରିଭଲ୍ଟ ହେଇଥିଲା, ତାକୁ ଲେଡ୍ ମାନେ ନେତୃତ୍ୱ ନେଇଥିଲେ, ତାଙ୍କର ଅରିଜିନାଲ୍ ନାଁ କ'ଣ ଥିଲା? ଧୋଣ୍ଡୁ ପନ୍ତ, ତାନ୍ତିଆ ଟୋପେ, ରାମଚନ୍ଦ୍ର ପଣ୍ଡୁରାଙ୍ଗ ନା ବାଲାଜୀ ବାଜିରାଓ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଧୋଣ୍ଡୁ ପନ୍ତ। ତ ଆପଣଙ୍କର ଯେଉଁ ନାନା ସାହିବ ରହିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି କ'ଣ? ଧୋଣ୍ଡୁ ପନ୍ତ। Next, in Bihar the revolt of 1857 was famously led by? ତ ସେଇ 1857 ଯେଉଁ ଆପଣଙ୍କର ରିଭଲ୍ଟ ହେଇଥିଲା ବା ବିଦ୍ରୋହ ହେଇଥିଲା ବିହାରରେ, ତାକୁ କିଏ ନେତୃତ୍ୱ ନେଇଥିଲେ? କୁନୱର ସିଂ, ତାନ୍ତିଆ ଟୋପେ, ନାନା ସାହେବ ନା ଖାନ ବାହାଦୁର?
ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କୁନୱର ସିଂ। ବିହାରରେ କୁନୱର ସିଂ ତାର ନେତୃତ୍ୱ ନେଇଥିଲେ। ଲକ୍ଷ୍ନୌରେ ଆପଣଙ୍କର ଯେଉଁ ବର୍ତ୍ତମାନ ଆମେ ଦେଖିଲେ, ଯେଉଁଟାକି ନାନା ସାହେବ, ଯାହାକୁ ଧୋଣ୍ଡୋ ପନ୍ତ ତାଙ୍କର ପ୍ରକୃତ ନାମ ଅଟେ, ଆପଣଙ୍କର କାନପୁରରେ 1857 ହେଇଥିଲା, ସେ ନାନା ସାହେବ ତାକୁ ନେତୃତ୍ୱ ନେଇଥିଲେ। ବିହାରରେ ଆପଣଙ୍କର ନେଇଥିଲେ କିଏ? କୁନୱର ସିଂ। ଏଇଟା ଆପଣ କନଫ୍ୟୁଜ୍ ହେବେ ନାହିଁ। The historic Bhoodan Movement was started by whom? ତ ଭୂଦାନ ମୁଭମେଣ୍ଟ ଯେଉଁ ଆପଣଙ୍କର ଆରମ୍ଭ ହୋଇଥିଲା, ଐତିହାସିକ ଭୂଦାନ ମୁଭମେଣ୍ଟ, ତାକୁ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣ, ବିନୋବା ଭାବେ ନା ଦାଦାଭାଇ ନାଉରୋଜୀ? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚନର ବିନୋବା ଭାବେ। ବିନୋବା ଭାବେ ଯିଏକି ଭୂଦାନ ମୁଭମେଣ୍ଟ, ଐତିହାସିକ ଭୂଦାନ ମୁଭମେଣ୍ଟ ଯେଉଁ ଆରମ୍ଭ ହେଇଥିଲା, ତାକୁ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The All India Congress Committee AICC meeting to ratify the Quit India Resolution was held at which session? ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି AICCର ଯେଉଁ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ରହିଛି, ତାକୁ ରେଟିଫାଏ କରିବା ପାଇଁ କେଉଁ ସେସନରେ ତାକୁ ଡକାଯାଇଥିଲା ମିଟିଂଟା? ଫୈଜପୁର, କୋଲକାତା, ବମ୍ବେ ନା ତ୍ରିପୁରୀ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏହାର ବମ୍ବେ। ବମ୍ବେ ସେସନରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଉଁଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରିଜଲ୍ୟୁସନ୍ ଯେଉଁ ହେଇଥିଲା, ତାକୁ ରେଟିଫାଏ କରିବା ପାଇଁ ମିଟିଂ ଡକାଇଥିଲା। Next question, who among the following was the founder of the Shuddhi Movement? ତ ଶୁଦ୍ଧି ମୁଭମେଣ୍ଟର ପ୍ରତିଷ୍ଠାତା ନିମ୍ନଲିଖିତମାନଙ୍କ ଭିତରୁ କିଏ ଥିଲେ? ଶୁଦ୍ଧି ମୁଭମେଣ୍ଟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ରାଜା ରାମମୋହନ ରୟ? ଶୁଦ୍ଧି ମୁଭମେଣ୍ଟର ପ୍ରତିଷ୍ଠାତା ନିମ୍ନଲିଖିତମାନଙ୍କ ଭିତରୁ କିଏ ଥିଲେ? ଆନ୍ସର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଶୁଦ୍ଧି ମୁଭମେଣ୍ଟ, ଡି ଶୁଦ୍ଧି। ତ ଏଇଠୁ ଆପଣ ମାନେ କନେକ୍ସନ୍ କରିକି ମନେ ରଖିପାରିବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ଶୁଦ୍ଧି ମୁଭମେଣ୍ଟର ପ୍ରତିଷ୍ଠାତା ଅଟନ୍ତି। ତାପରେ ଇଣ୍ଡିଆନ୍ ଜୋଗ୍ରାଫି ଆଣ୍ଡ ଏନଭାରମେଣ୍ଟ, ପରିବେଶ ଉପରେ ଆପଣଙ୍କର କ୍ୱେଶ୍ଚିନ୍, ଯେମିତିକି 23rd number question ଅଛି ଦେଖନ୍ତୁ। The northernmost range of the Himalaya mountain system is known as? ତ ହିମାଳୟ ମାଉଣ୍ଟେନ୍ ଯେଉଁ ରହିଛି, ତାର ନର୍ଦର୍ନ ମୋଷ୍ଟ ରେଞ୍ଜ ଯେଉଁ ରହିଛି ପର୍ବତମାଳା, ତ ତାକୁ କ'ଣ କୁହାଯାଇଥାଏ? ଲେସର ହିମାଳୟ, ହିମାଦ୍ରି, ଗ୍ରେଟ୍ ହିମାଳୟ ନା ଶିବାଲିକ ନା ହିମାଚଳ? ତ ହିମାଲୟନ ମାଉଣ୍ଟେନ୍ ଯେଉଁ ରହିଛି, ତାର ନର୍ଦର୍ନ ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେଉଛି ଆପଣଙ୍କର ହିମାଦ୍ରି, ଯେଉଁଟାକୁ ଗ୍ରେଟ୍ ହିମାଳୟ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 24 number, which country shares the longest land border length with India? ତେବେ ଓଡ଼ିଶାର ଆମେ ଯେଉଁ ବାଉଣ୍ଡ୍ରି କଥା ଡିସ୍କସନ୍ କଲେ, ଚାରିଟା ଷ୍ଟେଟ୍ ତାକୁ ମାନେ ଘେରିକି ଅଛନ୍ତି। ସେମିତି ଭାରତର ବର୍ଡ଼ର କେଉଁ ଦେଶ ସହିତ ଅଧିକ ଲଙ୍ଗେଷ୍ଟ ବର୍ଡ଼ର ମାନେ ସେୟାର କରିଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଚାଇନା, ପାକିସ୍ତାନ, ବାଂଲାଦେଶ, ନେପାଳ। ଏଇଟା ତ ନିହାତି ମନେ ରଖିବା ଦରକାର। ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ବାଂଲାଦେଶ। ବାଂଲାଦେଶ ଯିଏକି ଲଙ୍ଗେଷ୍ଟ ବର୍ଡ଼ର ସେୟାର କରିଛି ଭାରତ ସହିତ, ସେଥିପାଇଁ ବାଂଲାଦେଶୀମାନେ ବେଶୀ ଏଣ୍ଟର କରିଯାଉଛନ୍ତି ଭାରତରେ। Which of the following options represents the primary source of a global methane emission contributing to the greenhouse effect? ତ ଏମାନଙ୍କ ଭିତରୁ କେଉଁ ଅପସନ୍ ଆପଣଙ୍କର ଦିଆଯାଇଛି ଦେଖନ୍ତୁ, ଚାରିଟି ଅପସନ୍, ଏମାନଙ୍କ ଭିତରୁ କେଉଁ ଆକ୍ଟିଭିଟି ଯିଏକି କ'ଣ କରୁଛି ନା ଆପଣଙ୍କର ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ କରିବାରେ ଯେଉଁ ଆପଣଙ୍କର ଗ୍ଲୋବାଲ୍ ମିଥେନ୍ ଏମିସନ୍ ରହିଛି, ତାକୁ ସେ ପ୍ରଭାବିତ କରୁଛି ବେଶୀ? ଭଲକାନିକ୍ ଏରପ୍ସନ୍ସ, ମାନେ ଆପଣଙ୍କର ଯେଉଁ ଭଲକାନିକ୍ ଏରପ୍ସନ୍ସ ହେଉଛି ନା ଏଗ୍ରିକଲଚର, ଯେଉଁଥିରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଏବଂ ରାଇସ୍ ପ୍ୟାଡ଼ିଜ୍ ରହିଛି, ଦେନ୍ ଇଣ୍ଡଷ୍ଟ୍ରିଆଲ ସଲଭେଣ୍ଟସ୍ ନା ମାଇନିଂ ଆକ୍ଟିଭିଟିଜ୍। ଏମାନଙ୍କ ଭିତରୁ କେଉଁ ଆକ୍ଟିଭିଟି ଯିଏକି ଗ୍ରୀନ୍ ହାଉସ୍ ଇଫେକ୍ଟସରେ କଣ୍ଟ୍ରିବ୍ୟୁଟ୍ କରୁଛି ବେଶୀ ମିଥେନ୍ ଏମିସନ୍ କରିକି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏଗ୍ରିକଲଚର, ଯେଉଁଥିରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଏବଂ ରାଇସ୍ ପ୍ୟାଡ଼ିଜ୍ ମଧ୍ୟ ରହୁଛି। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which mountain range lies between the Himadri and the Shivalik range? ତ ଏମାନଙ୍କର କେଉଁ ମାଉଣ୍ଟେନ୍ ରେଞ୍ଜ ଯିଏକି ହିମାଦ୍ରି ଏବଂ ଶିବାଲିକ ରେଞ୍ଜ ମଧ୍ୟରେ, କେଉଁ ମାଉଣ୍ଟେନ୍ ରେଞ୍ଜ ହିମାଦ୍ରି ଏବଂ ଶିବାଲିକ ରେଞ୍ଜ ମଧ୍ୟରେ ଅବସ୍ଥିତ ଅଟେ? ଦେଖନ୍ତୁ, ପୂର୍ବାଞ୍ଚଳ, ଲେସର ହିମାଲୟ, କାରାକୋରମ ନା ଜାନ୍ସ୍କର? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଲେସର ହିମାଲୟ ବା ହିମାଚଳ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚିନ୍ର, ଯିଏକି ଆପଣଙ୍କର ହିମାଦ୍ରି ଏବଂ ଶିବାଲିକ ମଧ୍ୟରେ ଅବସ୍ଥିତ ଅଟେ। କିଏ? ଲେସର ହିମାଲୟ ବା ହିମାଚଳ। ନେକ୍ସଟ କ୍ୱେଶ୍ଚିନ୍, 27 number question, what type of rock is coal structurally classified as? ତ ଯେଉଁ କୋଲ୍ ଆପଣଙ୍କର ରହିଛି, କୋଇଲା, ତାକୁ କେଉଁ ଟାଇପ୍ର ମୃତ୍ତିକା ବୋଲି କୁହାଯାଇଥାଏ, ମାନେ ରକ୍ ବୋଲି କୁହାଯାଇଥାଏ, ମୃତ୍ତିକା ନୁହେଁ, ରକ୍ ବୋଲି କୁହାଯାଇଥାଏ? Igneous rock, metamorphic rock, sedimentary rock ନା ନନ୍ ଅଫ୍ this? କ'ଣ ହେବ କରେକ୍ଟ ଆନ୍ସର୍? ନା ୟା କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ସେଡିମେଣ୍ଟାରୀ ରକ୍। ତ ଯେଉଁ କୋଇଲା ରହିଛି, ଷ୍ଟ୍ରକ୍ଚରାଲି ତାକୁ କ୍ଲାସିଫାଏ କରାଯାଇଛି ସେଡିମେଣ୍ଟାରୀ ରକ୍ ଭାବରେ। Next question, which of the following pair of seas oceans does the Suez Canal directly connect? ତ କେଉଁ ସି ବା ଓସନ୍କୁ ସୁଏଜ୍ କେନାଲ ଡାଇରେକ୍ଟଲି କନେକ୍ଟ କରୁଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି Indian Ocean, Pacific Ocean, Mediterranean Sea ନା Black Sea, Mediterranean Sea to Red Sea ନା Atlantic Ocean to Pacific Ocean. Answer ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Mediterranean Sea to Red Sea, ଯେଉଁଟାକି ସୁଏଜ୍ କେନାଲ ତାକୁ କନେକ୍ଟ କରୁଛି direct. Next, Indian polity and constitution ଉପରେ କ୍ୱେଶ୍ଚିନ୍।
Most important. Which article of the Indian Constitution grants powers to the High Courts to issue writs? ତ ରିଟ୍ସ ଇସ୍ୟୁ କରିବା ପାଇଁ କେଉଁ ଆର୍ଟିକଲ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ ଆର୍ଟିକଲ ପାୱାର ଗ୍ରାଣ୍ଟସ୍ କରୁଛି ହାଇକୋର୍ଟକୁ? ତ ଦେଖନ୍ତୁ, ଆର୍ଟିକଲ 32 ରହିଛି, Article 226, Article 224 and Article 153। Answer କ'ଣ ହେବ ଆପଣଙ୍କର? ଆର୍ଟିକଲ 226। ଠିକ୍ ଅଛି। ତ Article 32 is for Supreme Court. ତ ଯେଉଁ ଆର୍ଟିକଲ 32 ରହିଛି, ଏଇଟା ଆପଣଙ୍କର ସୁପ୍ରିମକୋର୍ଟ ରହିଛି, ସେ ସୁପ୍ରିମକୋର୍ଟ ରିଟ୍ ଜାରି କରିପାରିବ ଆଣ୍ଡ ଆର୍ଟିକଲ 226 ଯେଉଁଟା ରହିଛି, ହାଇକୋର୍ଟ ରିଟ୍ ଜାରି କରିପାରିବ, ଇସ୍ୟୁ କରିପାରିବ। ତ ରିଟ୍ ଇସ୍ୟୁ କେଉଁ କ୍ଷେତ୍ରରେ କରାଯାଇଥାଏ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ପ୍ରିପାରେସନ୍ କରିଥିବେ, ନିହାତି ଭାବେ ଜାଣିଥିବେ କ'ଣ ପାଇଁ ପାୱାର ଦିଆଯାଇଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ କ'ଣ ପାଇଁ ପାୱାର ଅଛି ରିଟ୍ ଇସ୍ୟୁ କରିବା ପାଇଁ। 30 number question, according to which article of the Constitution of India there shall be a governor for each state? ତ ସମ୍ବିଧାନ କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ରାଜ୍ୟପାଳ ରହିବେ ବୋଲି ମେନସନ୍ କରାଯାଇଅଛି, ନିହାତି ରହିବା ଦରକାର ବୋଲି? ତ ଦେଖନ୍ତୁ, ଅପସନ୍ କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେଉଛି friends, option B, Article 153। Panchayati Raj was constitutionalised under which Constitutional Amendment Act? ତ ଏ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ବର୍ତ୍ତମାନ ରହିଛି, ତାକୁ କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମରେ ଆପଣଙ୍କର ଇନକ୍ଲୁଡ଼ କରାଯାଇଅଛି ପଞ୍ଚାୟତ ରାଜକୁ? ତ ଅପସନ୍ ଦେଖନ୍ତୁ, 42nd, 44th Amendment, 73rd Amendment and 74th Amendment। Correct answer ହେଉଛି 73rd ଆମେଣ୍ଡମେଣ୍ଟରେ। 73ତମ ସମ୍ବିଧାନ ସଂଶୋଧନରେ ପଞ୍ଚାୟତ ରାଜକୁ କନଷ୍ଟିଚ୍ୟୁସନାଲାଇଜ୍ ସାମ୍ବିଧାନିକ ତ ମାନେ ପ୍ରଦାନ କରାଯାଇଥିଲା, ଯେଉଁଟାକି 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତ ରାଜ। Next question, who is the ex officio chairman of the Rajya Sabha? ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଟନ୍ତି? ମାନେ ସେ ଆନ୍ସର ଦେଖନ୍ତୁ, option D, the Speaker of Lok Sabha। ସେମାନେ ଲୋକସଭାର ସ୍ପିକର ହେବା ସହିତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବି ଅଟନ୍ତି, ସ୍ପିକର ଅଫ୍ ଲୋକସଭାର ସ୍ପିକର ଯିଏ। ସରି, ଟିକେ ମିଷ୍ଟେକ୍ ହେଇଗଲା ଆପଣଙ୍କର। ଏଇଟା ହେଉଛି the Vice President of India। Vice President ଯିଏ ରହିଥାନ୍ତି, ସିଏ ଆପଣଙ୍କର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଟନ୍ତି ରାଜ୍ୟସଭାର। ଓକେ, ତ ଅପସନ୍ ଡିଟା ଆପଣଙ୍କର ସେଇଟା ଥିଲା, ଦି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର ସିଏ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଇପାରିବେନି ରାଜ୍ୟସଭାର। ଆନ୍ସର ହେଉଛି ଆପଣଙ୍କର the Vice President of India। ଠିକ୍ ଅଛି, ଜେନେରାଲ ସାଇନ୍ସ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା। Atmospheric humidity is measured using which instrument? So ବାୟୁମଣ୍ଡଳର ଯେଉଁ ହ୍ୟୁମିଡ଼ିଟି ରହିଛି, ତାକୁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ତା'ର ଆମେ ମେଜର କରିଥାଉ? ତ ଅପସନ୍ ଦେଖନ୍ତୁ, ବାରୋମିଟର, ଆନେମୋମିଟର, ଲେସିମିଟର ନା ହାଇଗ୍ରୋମିଟର। ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ହାଇଗ୍ରୋମିଟର। ହାଇଗ୍ରୋମିଟର ୟୁଜ୍ କରିକି ଆଟମୋସ୍ଫିୟର ହ୍ୟୁମିଡ଼ିଟି ଯେଉଁ ରହିଛି, ତାକୁ ମପାଯାଇଥାଏ, ମେଜର କରାଯାଇଥାଏ। Next question, 34th, the instrument used for detecting and recording earthquake waves is? ତ ଯେଉଁ ଆର୍ଥକ୍ୱେକ୍ ହେଉଛି ଆମର, ଆର୍ଥକ୍ୱେକ୍ ଯେଉଁ ହେଉଛି, ତ ସେ ତା'ର ୱେଭ୍ ଗୁଡ଼ିକ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ? ବାରୋଗ୍ରାଫ, ହାଇଡ୍ରୋଗ୍ରାଫ, ପ୍ୟାଣ୍ଟୋଗ୍ରାଫ ନା ସେସ୍ମୋଗ୍ରାଫ? ତ ଆନ୍ସର ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି, ସେସ୍ମୋଗ୍ରାଫ। ଭୂମିକମ୍ପ ଯେଉଁ ହେଉଛି, ତା'ର ୱେଭ୍ ଗୁଡ଼ିକ ତା'ର କେତେ ଯେଉଁ କୁହାଯାଏ 7.3, 7.5, 6.2, ଏମିତି ତା'ର ସେ ଯେଉଁ ୱେଭ୍କୁ ମାପିବା ପାଇଁ ସେସ୍ମୋଗ୍ରାଫ ୟୁଜ୍ କରାଯାଇଥାଏ। Okay, next question, clotting of blood inside blood vessel is medically termed as? ତ ଯେଉଁ ବ୍ଲଡ଼ କ୍ଲଟିଂ ହେଇଥାଏ, ଜମାଟ ବାନ୍ଧିବା ହେଇଥାଏ, ବ୍ଲଡ଼ ଜମାଟ ବାନ୍ଧିଥାଏ, ଯେଉଁ କୌଣସି ଜାଗାରେ ଖଣ୍ଡିଆ ହେଲେ କ'ଣ ହେଲେ ସାଙ୍ଗେ ସାଙ୍ଗେ ସେଠି ଶୁଖି ଯାଇଥାଏ, ଟାଇଟ୍ ହେଇଯାଇଥାଏ, ତ ତାକୁ କ'ଣ କୁହାଯାଇଥାଏ? ଟର୍ମ କ'ଣ କରାଯାଇଛି ସାଇନ୍ସରେ? ଥ୍ରମ୍ବୋସିସ୍, ରିଉମାଟିଜିମ୍ ନା ଆଗ୍ଲୁଟିନେସନ୍ ନା ଫାଇବ୍ରୋସିସ୍? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଥ୍ରମ୍ବୋସିସ୍। ଥ୍ରମ୍ବୋସିସ୍ ତାକୁ କୁହାଯାଇଥାଏ, ଯେଉଁଟାକି ଆପଣଙ୍କ ବ୍ଲଡ଼ କ୍ଲଟିଂକୁ, ବ୍ଲଡ଼ ଭେସେଲ୍ସରେ ଆପଣଙ୍କ ଯେଉଁ ବ୍ଲଡ଼ କ୍ଲଟିଂ ହେଇଥାଏ, ତାକୁ ଥ୍ରମ୍ବୋସିସ୍ କୁହାଯାଇଥାଏ medically. Next question, myopia is a defect of vision associated with which organ? ତ ମାୟୋପିଆ ଗୋଟେ ହେଉଛି ଆପଣଙ୍କର ଭିଜନ୍ ସହିତ, ମାନେ ଭିଜନ ଡିଫେକ୍ଟ ଗୋଟେ, ତାକୁ ମାୟୋପିଆ କୁହାଯାଇଥାଏ। ତ ଏଇଟା ଆପଣଙ୍କର କେଉଁ ଅର୍ଗାନ୍ ସହିତ ସମ୍ପୃକ୍ତ ଅଟେ? ତ ମାୟୋପିଆ ମାନେ ଆପଣ ମାନେ ଭିଜନ୍ ସହିତ ସମ୍ପୃକ୍ତ ମାନେ ଆପଣ ଜାଣିପାରୁଥିବେ ଆଇଜ୍ ସହିତ ହିଁ ଅଟେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍ 36th number କ୍ୱେଶ୍ଚନ୍ର। Next question, which of the following gases is majorly known as laughing gas? ତ ଏମାନଙ୍କର କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି ମଧ୍ୟ କୁହାଯାଇଥାଏ, ମାନେ ମ୍ୟାକ୍ସିମମ୍ ଜାଣିଛନ୍ତି ଲୋକ, ମେଜରଲି ନୋନ୍ ଆଜ୍? ତ ଆପଣଙ୍କର ଆନ୍ସର୍ ହେଉଛି ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍। ନାଇଟ୍ରସ୍ ଅକ୍ସାଇଡ଼୍ ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯିଏକି ଲାଫିଂ ଗ୍ୟାସ୍ ନାମରେ ମଧ୍ୟ ପରିଚିତ ଅଟେ। Next question, deficiency of vitamin D in children leads to which disease? ତ ଶିଶୁମାନଙ୍କ ମଧ୍ୟରେ ଭିଟାମିନ୍ ଡି ଯଦି ଡେଫିସିଏନ୍ସି ହୁଏ, ତେବେ ସେମାନଙ୍କୁ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ? ବେରି ବେରି, ସ୍କର୍ଭି, ରିକେଟ୍ସ ନା ପେଲାଗ୍ରା? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ରିକେଟ୍ସ। ରିକେଟ୍ସ ହେଉଛି ଗୋଟେ ଡିଜିଜ୍, ଯେଉଁଟାକି ଭିଟାମିନ୍ ଡିର ଡେଫିସିଏନ୍ସିରେ ଚିଲଡ୍ରେନ୍ସ ମାନଙ୍କ ମଧ୍ୟରେ ଆପଣଙ୍କର ଏଇ ରୋଗ ଆଣିଥାଏ। Sound waves travel fastest in which of the following medium? ତେବେ ସାଉଣ୍ଡ ୱେଭ୍ ଯେଉଁ ଆପଣଙ୍କର ରହିଛି, ସେଇଟା କେଉଁ ମିଡ଼ିୟମରେ ବେଶୀ ଜୋରରେ ଟ୍ରାଭେଲ୍ କରିଥାଏ? ଅପସନ୍ ଦେଖନ୍ତୁ, ଆପଣଙ୍କର ରହିଛି ଭ୍ୟାକୁମ୍, ଗ୍ୟାସେସ୍, ଲିକ୍ୱିଡ଼୍ସ, ସଲିଡ୍ସ। ତ ଏମାନଙ୍କ କାହା ମାଧ୍ୟମ ଦେଇ ସାଉଣ୍ଡ ୱେଭ୍ସ ବେଶୀ ମାତ୍ରା, ମାନେ ବେଶୀ ଜୋରରେ ଆପଣଙ୍କର ଟ୍ରାଭେଲ୍ କରିଥାଏ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସଲିଡ୍ସ। ସଲିଡ୍ସ ମାଧ୍ୟମ ଦେଇକି ସାଉଣ୍ଡ ୱେଭ୍ସଟା ବେଶୀ ଜୋରରେ ଯାଇଥାଏ। Next question, international organization and headquarters ଉପରେ question. The United Nations Organization UNO was established on 24th October 1945 with the delegates meeting from how many countries? ତ ଯେଉଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ରହିଛି UNO, ଏଇଟା ଆପଣଙ୍କର 1945 ଅକ୍ଟୋବର 24 ଅକ୍ଟୋବରରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ତେବେ କେତୋଟି ଦେଶର ମାନେ ଯେଉଁ ଡେଲିଗେଟ୍ସ ଆସିଥିଲେ? 35, 45, 50 ନା 51? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 51 କଣ୍ଟ୍ରିଜ୍, 51ଟି ଦେଶର ଡେଲିଗେଟ୍ସ ମାନେ ଆସିଥିଲେ। ଓକେ, ଏଠି ଆପଣଙ୍କର ମେନସନ୍ ବି କରିଦେଇଛି ଡିଟେଲ୍ସ, ଯେମିତିକି 50 ରିପ୍ରେଜେଣ୍ଟେଡ଼ କରିଥିଲେ ଯେଉଁ କନଫରେନ୍ସ, ବାକି ପୋଲାଣ୍ଡ ଏଇଟା ଆପଣଙ୍କ ପରେ ଅରିଜିନାଲ୍ ମେମ୍ବର ଭାବରେ ପୋଲାଣ୍ଡ ପରେ ସାଇନ୍ କରିଥିଲା। ମିଟିଂରେ କିନ୍ତୁ 50 ଥିଲେ, ରିପ୍ରେଜେଣ୍ଟ କରିଥିଲେ। 41 number question, which of the following countries is not a permanent member of the UN Security Council? ୟୁଏନ୍ଏସ୍ସିର permanent member ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ନୁହେଁ?